ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଗୋଟେ ବହୁତ ହି ଭଲ ଜବ୍ର ଅପରଚ୍ୟୁନିଟି ବିଷୟରେ ଡିସ୍କସନ୍ କରିବା, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଜବ୍ ଅଛି। Okay, advertisement requirement for non executive OMC Limited. କ'ଣ ITI ଆଉ ବିକମ୍ ପିଲା ଆପ୍ଲାଏ କରିପାରିବେ। ITI ଆଉ ବିକମ୍ ପିଲା ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା, କେମିତି ସିଲେକ୍ସନ୍ ହେବ ଡିସ୍କସନ୍ କରିବା, କେତେ ପୋଷ୍ଟ ଅଛି ଡିସ୍କସନ୍ କରିବା। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କ ସାଙ୍ଗମାନେ ଗ୍ରାଜୁଏସନ୍ ବିକମ୍ କରିଥିବେ, ନହେଲେ ITI electrician କରିଥିବେ, ତ ସେମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, କାରଣ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ହି ଭଲ ଗୋଟେ ଅପରଚ୍ୟୁନିଟି। ଟୋଟାଲ୍ 39 ପୋଷ୍ଟ ଅଛି, ମାନେ 40 ଆରାଉଣ୍ଡ ପୋଷ୍ଟ ଅଛି। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସୁନ୍ଦର ଅପରଚ୍ୟୁନିଟି, ସାଙ୍ଗେ ସାଙ୍ଗେ ଯାଇ ସେୟାର କରନ୍ତୁ। ଓକେ, ଏଇଠି ଦେଖ, 4/1/2022 ଆର ରିଲିଜ୍ ହେଇଥିଲା। ଓକେ, ତା ତଳୁ ତଳୁ ଆମେ ଡିସ୍କସନ୍ କରିଦେବା। ଏଇଠି ଦେଖନ୍ତୁ, ଭ୍ୟାକେନ୍ସି ଆମେ ଡିସ୍କସନ୍ କରିବା। Has a one year training period. ଆପଣ ୱାନ୍ ଇୟର୍ରେ ଟ୍ରେନିଂ ପିରିୟଡ଼ ରହିବ। ଷ୍ଟାଇପେଣ୍ଡ ଯାହା ମିଳିବା କଥା ସେଇଟା ମିଳିବ। ଫାଷ୍ଟ ଦେଖନ୍ତୁ, 21,700ରୁ 69,100 ଆପଣ କ'ଣ ଇଲେକ୍ଟ୍ରିକାଲ ପାଇଁ ସାଲାରୀ ରହିବ। ଆଉ ଜୁନିୟର ଆକାଉଣ୍ଟାଣ୍ଟ ଯେଉଁଟା ଗ୍ରେଡ୍ 3 ଅଛି, ବିକମ୍ ପିଲା ଆପ୍ଲାଏ କରିବେ, 29,000ରୁ 92,000 ରହିବ ତା'ର ଇଏ। ଚାଲନ୍ତୁ, ଆଉ ତଳୁ ତଳୁ କ'ଣ କ'ଣ ଅଛି ପୁରା ଡିଟେଲ୍ସରେ ମୁଁ ଡିସ୍କସନ୍ କରିଦେବି। ଓକେ, ଦେଖନ୍ତୁ, ଏଇଠି ଆମର ପଳେଇ ଆଇଛି ଟୋଟାଲି। ଏଇଠି ଆପଣମାନେ ଦେଖିପାରିବେ, ଟୋଟାଲି 39ଟା ପୋଷ୍ଟ ଅଛି। ଏଇଠି ଉପରେ ଆପଣ ଦେଖିପାରୁଥିବେ, ଟୋଟାଲି ଆମର କେତେ 39ଟା ପୋଷ୍ଟ ଅଛି। ଓକେ, ଏଇଠି ଦେଖନ୍ତୁ, ଲେଖା ଟୋଟାଲି 39 ପୋଷ୍ଟ। UR ପାଇଁ ଅଛି 20 ପୋଷ୍ଟ, SEBC ପାଇଁ ଅଛି ତିନିଟା ପୋଷ୍ଟ, SC ପାଇଁ ଅଛି ସାତଟା, ଆଉ ନଅଟା ଅଛି ST ପାଇଁ ଅଛି ପୋଷ୍ଟ ଅଛି। ଓକେ, ତାପରେ ଦେଖନ୍ତୁ, ତାର କ୍ୱାଲିଫିକେସନ୍ କ'ଣ ମାଗିଛି। ବେସିକ୍ କ୍ୱାଲିଫିକେସନ୍ ଅଛି ଡିଗ୍ରୀ ଇନ୍ କମର୍ସ। କମର୍ସ ଯଦି ଆପଣ ଡିଗ୍ରୀ କରିଥିବେ, ତାହେଲେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଇଲେକ୍ଟ୍ରିସିଆନ୍ କରିଥିବେ, ତାହେଲେ ITI ଆପଣ ଥିବା ଦରକାର with licence workman trade permit ଥିବା ଦରକାର। ଯଦି ୱାର୍କମ୍ୟାନ୍ ପରମିଟ୍ ନଥିବ, ଏ ଲାଇନମ୍ୟାନ୍ MV ଥିବା ଦରକାର, ST issued by electrical ELBO, ଏଇ ଯେଉଁ ଲାଇସେନ୍ସ ଥିବା ଦରକାର। ଦେଖନ୍ତୁ, ଏଇ ଯେଉଁ କ୍ୱାଲିଫିକେସନଟା ଉପରେ ରଖିଛି, ଆ ଭିତରୁ ନିହାତି ଗୋଟେ ହେବା ଦରକାର। ଓକେ, ଆ ଭିତରୁ ନିହାତି ଗୋଟେ ହେବା ଦରକାର। ଦୁଇଟା ଭିତରୁ ଯେଉଁଟା ଥିଲେ ଆପଣଙ୍କୁ ଏଲିଜିବଲ୍ ହେବ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଟୋଟାଲ୍ 12ଟା ପୋଷ୍ଟ ଅଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଏଇଟା ରିକ୍ୱାରମେଣ୍ଟ, କାରଣ ଆପଣ ପରମାନେଣ୍ଟ ରଖିବ OMC limited, ମାନେ ଆମର ଯେତକ ଓଡ଼ିଶାର ସବୁ ମାଇନିଂ ଅଛି, ହେଲା, ମାଇନିଂର କମ୍ପାନୀ ଗୋଟେ, ତ OMC limited ରଖିବ। ବହୁତ ସୁନ୍ଦର ଅପରଚ୍ୟୁନିଟି, କାରଣ ଏଇଟା ବହୁତ ବର୍ଷ ପରେ ବାହାରିଛି ରିକ୍ୱାରମେଣ୍ଟ। ଆଗରୁ ବହୁତ ପୂର୍ବରୁ ବାହାରିଥିଲା, ବହୁତ ପରେ ବାହାରିଛି, ତ ଏଇଟା ଭଲ ଅପରଚ୍ୟୁନିଟି ଅଛି। ଓକେ, ଚାଲନ୍ତୁ, କେବେ ଆପ୍ଲାଏ କରିବେ ମୁଁ ଦେଖାଇ ଦେଉଛି। 18/1/2022। ଏଇଠି ଦେଖନ୍ତୁ, ଆପଣ କ'ଣ ଲେଖିଛି ଏଇଠି? 18/1/2022 ହେଲା। ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ଅଛି, ଏଇ ଜାଗାରେ ଫୋକସ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ଅଛି ଦେଖନ୍ତୁ, ହେଲା। ଏଇଠି କ'ଣ ଲେଖିଛି? 18/1, ଷ୍ଟାର୍ଟିଂ ଡେଟ୍ 18/1/2022, 2ଟା PM, ମାନେ ଦିନ 2ଟାରେ ଆପଣ ଷ୍ଟାର୍ଟିଂ ହେବ 18 ତାରିଖରେ, ଆଉ ଏଣ୍ଡିଂ ହେବ 7/2/2022ରେ, 7 ତାରିଖରେ ଏଣ୍ଡିଂ ହେବ। ଯେତେବେଳେ ଷ୍ଟାର୍ଟିଂ ହେବ ଆପ୍ଲାଏ, ମୁଁ ଆପଣଙ୍କୁ ଭିଡ଼ିଓ କରିଦେଇକି ଦେଖାଇଦେବି। ପିଲା କମେଣ୍ଟ କରନ୍ତୁ କି ଭିଡ଼ିଓ ଯଦି ଦରକାର, ମୁଁ ଭିଡ଼ିଓ କରିଦେବି, କେମିତି ଆପ୍ଲାଏ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରିକି। କିଛି ଟେନସନ୍ ନେବା ଦରକାର ନାହିଁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ ହେବ କହିଦେବି। ଯଦି ବି କିଛି ଡାଉଟ୍ ରହିଲା, ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ତ ଆଉ କ'ଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପଣ OMCltd.in, ଏଇ ଯେଉଁ ୱେବସାଇଟ୍ଟା ଏଇଠି ଦେଖନ୍ତୁ, omcltd.in, ଏଇ ଯେଉଁ ୱେବସାଇଟ୍ଟା ଅଛି, ଏଇ ୱେବସାଇଟ୍ଟା ଗୁଗଲରେ ଟାଇପିଂ କରିବେ। ଗୁଗଲରେ ଟାଇପିଂ କରିକି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ଯଦି ସେଇ ସାଇଟ୍ଟା ନ ପାଇବେ, ଡେସ୍କ୍ରିପସନ୍ ବକ୍ସରେ ମୋ ସାଇଟ୍ ଅଛି, ଦେଇଦେବି। OMC ଲିମିଟେଡ଼ର ସାଇଟ୍ଟା ଡେସ୍କ୍ରିପସନ୍ ବକ୍ସରେ ଦେବି, ସେଠୁ ବି ଯାଇକି ଜାଣିପାରିବେ। ଯଦି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଥରେ, ତାହେଲେ ଏଇ OMC ଲିମିଟେଡ଼ରେ ଯାଇକି ଡାଉନଲୋଡ଼ କରିପାରିବେ। ନହେଲେ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ମୋର ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲରେ ମୋର ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, ସେଠୁ ଯାଇକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବ। ଓକେ, ଭିଡ଼ିଓଟି କେମିତି ହେଲା ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଟା ହେଉଛି ଆମ ଓଡ଼ିଶାର ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ପୁରା ଯେକୌଣସି ଜବ୍, ଓଡ଼ିଶାରେ ଟେକ୍ନିକାଲ ଜବ୍ ବାହାରିବ, ମୁଁ ଆଜିରେ ପୋଷ୍ଟ କରୁଛି। ଓକେ, ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। Okay, thank you for.